ଲୂକ ଲିଖିତ ସୁସମାଚାରରୁ ପାଠ 11 ଅଧ୍ୟାୟ 27ରୁ 28 ପଦ ପର୍ଯ୍ୟନ୍ତ। ଯୀଶୁ ଏହା କହୁଥିବା ସମୟରେ ଜନତା ମଧ୍ୟରୁ ଜଣେ ନାରୀ ଉଚ୍ଚ ସ୍ୱରରେ ତାଙ୍କୁ କହିଲା, ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା ଏବଂ ସେ ସ୍ତନ ଯାହା ତୁମକୁ ପାନ କରାଇଲା। କିନ୍ତୁ ସେ କହିଲେ, ଧନ୍ୟ ବରଂ ସେହିମାନେ ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ତାହା ପାଳନ କରନ୍ତି। ପ୍ରଭୁଙ୍କର ସୁସମାଚାର। ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜର ମିଶନ କାର୍ଯ୍ୟ କରିଚାଲିଛନ୍ତି। ସେ ପ୍ରଚାର କରୁଛନ୍ତି, ସେ ଶିକ୍ଷା ଦେଉଛନ୍ତି ଆଉ ସେ ସୁସ୍ଥ କରୁଛନ୍ତି। ଏହି ତିନୋଟି କାର୍ଯ୍ୟ ସେ ଗ୍ରାମେ ଗ୍ରାମେ, ସହରେ ସହରେ ତାହା କରି ଆଗେଇ ଚାଲୁଛନ୍ତି। ଗାଲିଲିରୁ ସାମାରିଆକୁ, ସାମାରିଆରୁ ଜୁଦେଆକୁ ବା ଜୁଦେଆର ଇସ୍ରାଏଲକୁ ସେ ଯାଉଛନ୍ତି, ଯେଉଁଠାରେ ସେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବେ। ତାହାଙ୍କର କ୍ରୁଶ, ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ନିଜକୁ ସେ ପ୍ରକାଶ କରିବେ। ଏହି କାର୍ଯ୍ୟ ସେ କରିଯାଉଛନ୍ତି। ତେଣୁ ଏହି ମଧ୍ୟରେ ସେ ଗୋଟିଏ ସ୍ଥାନରେ ପ୍ରଚାର କରୁଥିବା ସମୟରେ ଜଣେ ନାରୀ ତାହାଙ୍କୁ ଉଚ୍ଚ ସ୍ୱରରେ ଧନ୍ୟ କହିଲା, ଧନ୍ୟ ସେହି ଗର୍ଭ, ଧନ୍ୟ ତୁମର ମା, ଧନ୍ୟ ସେହି ସ୍ତନ, ଧନ୍ୟ ତୁମର ମା, ତୁମେ ଯାହାଙ୍କ ଗର୍ଭରୁ ଜାତ ହେଲ, ଯାହାର ସ୍ତନରୁ ତୁମେ ଦୁଗ୍ଧ ପାନ କଲ, ଧନ୍ୟ ସେହି ସ୍ତନ, ଧନ୍ୟ ସେହି ଗର୍ଭ ବୋଲି ସେ ତାହାଙ୍କର ମାତା ମାରିଆଙ୍କୁ ପ୍ରଶଂସା କରୁଛନ୍ତି ସେହି ନାରୀ। କିନ୍ତୁ ଯୀଶୁ କହିଲେ, ବରଂ ଧନ୍ୟ ସେହିମାନେ ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ତାହା ପାଳନ କରନ୍ତି। ମା ମାରିଆ ଧନ୍ୟ, କାରଣ ସେ ପ୍ରଭୁଙ୍କର ବାଣୀ ଶୁଣିଲା ଆଉ ତାହା ପାଳନ କଲା। ତାହାଙ୍କ ଗର୍ଭରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାତ ହେଲେ ଆଉ ସେ ଜାତ ହେଇ ଆମମାନଙ୍କୁ ସେ ପାପରୁ ଆଉ ମୃତ୍ୟୁରୁ ଉଦ୍ଧାର କରୁଛନ୍ତି। ତେଣୁ ସେହି ମା ମାରିଆ ଧନ୍ୟ। ସେଥିପାଇଁ ମା ମାରିଆ ନିଜେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ କହୁଛନ୍ତି, ଆଜିଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟା କହିବେ। ଲୂକ 1:42। ତେଣୁ ସେ ହେଉଛନ୍ତି ପ୍ରଥମ ଧନ୍ୟା। ତାପରେ ଅନ୍ୟମାନେ ଧନ୍ୟ, ଯେଉଁମାନେ ପ୍ରଭୁଙ୍କର କଥା ଶୁଣନ୍ତି ଆଉ ପାଳନ କରନ୍ତି, ବିଶେଷ କରି ପ୍ରବକ୍ତାମାନେ, ଅନ୍ୟ ରାଜାମାନେ, ଯାଜକମାନେ, ଲୋକମାନେ ମଧ୍ୟ, ଯେଉଁମାନେ ପ୍ରଭୁଙ୍କର କଥା ଶୁଣନ୍ତି ଆଉ ତାହା ପାଳନ କରନ୍ତି। ଅନେକ ବ୍ୟକ୍ତିମାନେ ତାହାଙ୍କର କଥା ଶୁଣୁଛନ୍ତି ଆଉ ପାଳନ କରୁଛନ୍ତି। ଆମେ ଯେତେବେଳେ ବାଇବେଲ ଗ୍ରନ୍ଥ ପଢ଼ୁ, ପ୍ରଭୁଙ୍କର ବାକ୍ୟ ପଢ଼ୁ ଆଉ ତାହା ଶୁଣୁ ଆଉ ପାଳନ କରୁ, ତାହେଲେ ଆମେ ଧନ୍ୟ। ଏଇ ଦୁଇଟି କାର୍ଯ୍ୟ କରିବାର ଅଛି। ପ୍ରଭୁଙ୍କର ବାଣୀ ଶୁଣିବାର ଅଛି ଆଉ ସେହି ଅନୁସାରେ କାର୍ଯ୍ୟ କରିବାର ଅଛି। ଏହି ଦୁଇଟି କାର୍ଯ୍ୟ କଲେ ଆମେମାନେ ଧନ୍ୟ। ଶୁଣିବାର ବି ଅଛି, ବୁଝିବାର ବି ଅଛି, ଆଉ ବୁଝିଲା ପରେ ତାହାକୁ କାର୍ଯ୍ୟରେ ପରିଣତ କରିବାର ଅଛି, ଆଜ୍ଞାବହ ହେବାର ଅଛି। ପ୍ରଭୁଙ୍କର ବାକ୍ୟ ଆମେମାନେ ଶୁଣିବାର ଅଛି, ଆଜ୍ଞାବହ ହେବାର ଅଛି, ଅର୍ଥାତ ପ୍ରଭୁ ଯୀଶୁଙ୍କର ଆଜ୍ଞା ଗୁଡ଼ିକ ଆମେମାନେ ପାଳନ କରିବାର ଅଛି। ସେ ଯେମିତି କହୁଛନ୍ତି, ମୁଁ ଯେପରି ତୁମକୁ ପ୍ରେମ କଲି, ତୁମେ ସେହିପରି ପ୍ରେମ କର। ମଣ୍ଡଳୀରେ ଯେଉଁ 7ଟି ସଂସ୍କାର ସେ ସ୍ଥାପନ କରିଛନ୍ତି, ତାହାକୁ ପାଳନ କରିବାର ଅଛି। ସେ ଯେଉଁ ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ ସ୍ଥାପନ କରିଛନ୍ତି, ତାହାକୁ ମାନିବାର ଅଛି। ସେ ଯେଉଁ ପ୍ରଥମ ପୁଣ୍ୟ ପିତା ପିତରଙ୍କୁ ଅଧିକାର ଦେଲେ, ତାହାଙ୍କୁ ମାନିବାର ଅଛି। ଏବେ ଯେମିତି 267 ନମ୍ବର ପୁଣ୍ୟ ପିତା ଲିଓ, ତାହାଙ୍କୁ ମାନିବାର ଅଛି। ହେଲେ ଏହିପରି ଭାବରେ ପ୍ରଭୁଙ୍କର କଥା ଆମେମାନେ ଶୁଣିବାର ଅଛି ଆଉ ମାନିବାର ଅଛି। ତେଣୁ ଆସନ୍ତୁ, ସେହି ପ୍ରଭୁ ଯେଉଁ କଥା ଗୁଡ଼ାକ କହିଛନ୍ତି ଆଉ ତାହାଙ୍କ ଦ୍ୱାରା ତାହାଙ୍କ ପ୍ରେରିତମାନଙ୍କୁ ସେ ଯାହା ଶିକ୍ଷା ଦେଉଛନ୍ତି, ସେସବୁ ଆମେମାନେ ଶୁଣିବା ଆଉ ପାଳନ କରିବା।